ପୂଜାଟା ହବ, ସେଇ ବିଷୟରେ କିଛି ବୁଝିନ ନା ବୁଝିନ?
ହଁ, ମୁଁ ଗଣେଶ ଦେଖୁଛି, ଦେଖୁନ, ଦେଖୁନ।
ଏଇଥରଟା ଏଇ ଗଣେଶ ପୂଜା ତାହେଲେ ଆଣିବା କହୁଛ? ଆଉ ତାହେଲେ ଡିଜେ ଫିଜେ ପାଇଁ କି ପ୍ରସାଦ ହେରିକା ପାଇଁ କଣ କରିବା ତାହେଲେ?
ଏଇ ପୁରୀରୁ ମହାପ୍ରସାଦ ଆଣିବା।
ନା, ଆମେ କହୁଛୁ କି ଅରୁଆ ଡାଲମାଟା କରିବା। ଅରୁଆ ଡାଲମା ଆଉ ଖଟା ହେରିକା କଲେ ଲୋକ ଗାଁ ସାହିର ଟିକେ ଲୋକ ଭଲସେ ଖାଇବେ। ଆମ ମେଢ଼ ଯେମିତି ଛୋଟ ନମ୍ବର ୱାନ୍ ହଉ ମେଢ଼।
ନମ୍ବର ୱାନ୍ ତ ଡିଜେ ଗାଡ଼ି ଆଣି କରିବା।
ହଁ, ସେଇଟା ନମ୍ବର ୱାନ୍ ଡିଜେ ଆଣିବା। ତାପରେ ଆମର ଯୋଉ ଅଛି ପୁତୁଲା, ତାର କଣ ମୁଁ ଶୁଣିଛି କି ତାର ଡିଜେ ଫିଜେ ଅଛି, ସେଠୁ ଡିଜେ ହେରିକା ନେଇ ଆସିବା। ଆଉ ଟେଣ୍ଟ ହାଉସ୍ ତ ତମେ କାହାକୁ ଟେଣ୍ଟ ହାଉସ୍ କାହାକୁ କହିଛ?
ମୁଁ ଭାଇଟା କହିଛି, ଏଠି ଅଛନ୍ତି।
ସେ ଭାଇନା କେତେ କଣ କହୁଛି ଟେଣ୍ଟ ହେରିକା ନେବା ପାଇଁ?
15,000 ନବ, ପୁରା ଭଲସେ ପୁରା ବାଡ଼େଇକି ଦେବ।
ହଁ, ଠିକ ଅଛି ତାହେଲେ। ଆଉ ଟେଣ୍ଟ 15,000 ନବ ତାହେଲେ ଟେଣ୍ଟ।
ଆରେ ଶୁଣା, ତମେ ବସି ନାଟ ନେଇଛ, ତମକୁ ମଟନ ଭଳିଆ ଟୁକା ଟୁକା କରିବି ହେଲା। ସେଠି ବାହା ବଣେଇଛ ନେଇକି ଏଠି ଆସି ଫାଷ୍ଟ କରୁଛ।
ଆବେ ଚାଲ ଭାଇ, ଦେଖିଛୁ ତୁ?
ହଁ, ଦେଖିଛି।
ଆରେ ରହିଯା, ଆରେ ରହିଯା। ଏଇ, ଆରେ ଏମିତି କଣ ହଉଛ? ହେ, ଆରେ ହେ ହେ ହେ। ଭାଇମାନେ, ତମ ହାତ ଜଳୁଛି। ତମ ହାତ ଜଳୁଛି। ଚୁପ୍ ଚୁପ୍, ରହିଯା। ଆରେ ରହିଯା, ରହିଯା। ଭଗବାନ, ହେଇଛ ତମେ? ଆରେ ପାଟି ଚୁପ୍ ଦିଅ ଭାଇମାନେ, ପାଟି ଚୁପ୍ ଦିଅ। ବସ ବସ। ଆରେ ଭାଇ, ତୋର କଣ ହେଇଛି? ତମେ ସବୁ କଣ ଏମିତି ହଉଛ ସବୁବେଳେ?
ଆଜ୍ଞା, ଆମେ ନା ଗଣେଶ ପୂଜା ପାଇଁ ଆମେ ବସିକି ସବୁ କଥାବାର୍ତ୍ତା ହଉଥିଲୁ। ଇଏ ଶଳା ମୁସ୍ଲିମ କିଛି ନ ଜାଣିକି ନ ଶୁଣିକି ଆସିକି ଡାଇରେକ୍ଟ ଆମ କଲର ଧରିକି ଆମକୁ ବାଡ଼େଇ ଯାଉଛନ୍ତି। ଆଉ ଆମେ ହିନ୍ଦୁ, ଆମେ କଣ କରିବୁ?
ତମେ କିଛି କରିନ?
ଆମେ କିଛି କରିନୁ।
କଣ କହୁଛୁ ତୁ? ଏ ପାଟି କଣ କହୁଛୁ? ପାଟି ଚୁପ୍ କର। ତମେ ମାନେ କେମିତି କାହିଁ
ଏଇମାନେ ଆମକୁ ଆଟାକ୍ କରୁଛନ୍ତି, ଏଇମାନେ ଆମ ଝିଅ।
ସିଏ କହିବା କଥା, ତମେ ସିଏ ବସିକି ପୂଜା ଆଲୋଚନା କରୁଥିଲେ, ତମେ ଆସିକି ଆଗ ଆଟାକ୍ କରୁଛ। କାହିଁ ତମେ ତାଙ୍କୁ ମାରିବା ପାଇଁ ଆସିଛ?
ଆମର ମା ଭଉଣୀକୁ ଯାଇକି ଅତ୍ୟାଚାର କରିଛନ୍ତି।
ତମେ ମାରୁଛନ୍ତି।
ଆଉ ତମେ ଦେଖିଛ? କିଛି ପ୍ରମାଣ ଅଛି?
ଦେଖିଛୁ ଭାଇ ତ କରୁଛୁ।
ଏ ରହିଯା। ପ୍ରମାଣ ଅଛି ସେ କରିଛନ୍ତି ବୋଲି କିଛି ଜାଣିଛ ନା? କାହା ଶୁଣା କଥାରେ ଆସିକି ଏସବୁ କରୁଛ? କାହାଠୁ ପ୍ରମାଣ ପାଇଛ? ବସ ବସ।
ଆଉ ସିଏ
ଆରେ ବସ ବସ ବସ, ସମସ୍ତେ ବସ ବସ। ତମେ ଏମିତି ହେଲେ ହବ? ଆମେ ଭାରତ ମାତାର ଗୋଟିଏ ଭାରତ ଦେଶର ଆମେ ସନ୍ତାନ। ତମେ ସବୁ ଏମିତି ହବ? ଏ ପାଟି ଚୁପ, ବସ। ଆରେ ବସ, ମୁଁ କହିଲି ବସ ବସ ବସ। ବାଡ଼ି ସାର, ଏଇ ବାଡ଼ି ଯୋଉ ସବୁ ନାଟ ବାଡ଼ି ଦେଖୁଛ। ବସ ବସ। ଏତେ ବାଡ଼ିଆ ବାଡ଼ି ହଉଛ। ଆଜି ହଉଛି ଗୋଟେ ସ୍ୱାଧୀନତା ଦିବସ। ଆମେ ହଉଛୁ ସବୁ ଗୋଟେ ଭାରତ ଦେଶର ସନ୍ତାନ। ତମେ ସବୁ ବାଡ଼ିଆ ବାଡ଼ି ସବୁ ଏମିତି ହବ?
ସେ ନ ବୁଝି
ଦେଖିଲ, ତମେ ତା ମୁଣ୍ଡ ଏତେ କେମିତି ଫଟେଇଛ?
ସେ ନ ବୁଝି ସୁଝି ଆସିକି ଆମକୁ ବାଡ଼ଉଛନ୍ତି।
ଏଇ ଦେଖ, ଏ ତୋରି ପୁଅଟି ଦେଖ କେମିତି ଯାଇକି ତା ରକ୍ତ ପୋଛୁଛି। ସିଏ ବି ସେ ଜାଣିନି, ଛୋଟ ପିଲା ହେଲେ ବି ସେ ତା ମହତ୍ଵ ଜାଣିଛି। କି ହିନ୍ଦୁ କି ମୁସଲମାନ, ସିଏ ଯାଇ ପୋଛୁଛି। ଆରେ ତୁ କହିପାରିବୁ? ଆରେ ତୁ କହିପାରିବୁ? କହିପାରିବୁ ତୁ? କହିପାରିବୁ? ଦେଖ, ଏଇ ରକ୍ତ ମୁଁ ଆଣିଛି, ହିନ୍ଦୁ ମୁସଲମାନ ରକ୍ତ। ଆଉ ଏଥିରେ ତୋ ରକ୍ତ ବାଛିଲୁ, କୋଉ ରକ୍ତ ତୋର, କୋଉ ରକ୍ତ ମୁସଲମାନର? ଆରେ ତମେ ବାଛିପାରିବ? ଆଉ ତମେମାନେ ବି ଜାଣିବା ଶୁଣିବା ଲୋକ ଏମିତି ହଉଛ। ବାଛିପାରିବ ଏ ରକ୍ତ କୋଉଟା ହିନ୍ଦୁ ରକ୍ତ? ବାଛିପାରିବ? ବାଛିପାରିବ? ବାଛ। ତମ ଭାଇମାନେ ଛିଡ଼ା ହୁଅ, ମୋ କଥା ମାନ। ସବୁ ଆସ ଏଠିକି, ଛିଡ଼ା ହୁଅ। ଆରେ ଆସ, ଛିଡ଼ା ହୁଅ, ଏଠିକି ଆସ। ଆରେ ଆଜି ତମେମାନେ ଜାଣିଛ?
ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଆଉ ଆଜି ଭଳିଆ ଦିନରେ, ଏ ପବିତ୍ର ଦିନରେ ତମେ ସବୁ ଏମିତି ହଉଛ। ଆମ ହେଉଛି ଭାରତ ବର୍ଷ, ଗୋଟିଏ ଭାରତ ଦେଶର ସନ୍ତାନ ଆମେ। ଆଉ କି ହିନ୍ଦୀ, କି ମୁସଲମାନ, କି ଶିଖ, କି ଇସାଇ, ଆମେ ସମସ୍ତେ ଭାଇ ଭାଇ। ଆଉ ତମେ ଯଦି ଭାଇ ଭାଇ ନ ଚଳିବ, ତମ ଦେଖିଲୁ ତ ଆଜି କେମିତି ଛୋଟ ପିଲାଟିଏ କେମିତି ତୋ ରକ୍ତ ପୋଛିଲା। ଦେଖିଲୁ ତ କେମିତି ଛୋଟ ପିଲା ଯାଇକି ରକ୍ତ ପୋଛିଲା ତୋ ପୁଅ ହେଇକି ବି। ସିଏ ତ କେବେ ଭାବିଛି ଏଇଟା କିଏ ହିନ୍ଦୁ, କିଏ ମୁସଲମାନ? ଆଉ ତମେ ହିଁ କେଇ ଜଣ ଅଛ, ଭେଦଭେଦ କରିଦଉଛ। ଏ ଜାତି ଏବଂ ଆମର ଭାଇଚାରା ଏସବୁ ନଷ୍ଟ କରିଦଉଛ। ସବୁ ଜାତିବାଦ ସବୁ ଆଣୁଛ। କି ହିନ୍ଦୁ, କି ମୁସଲମାନ, ଆରେ କି ଭଗବାନ, କି ଆଲ୍ଲା, କି ଯୀଶୁ, ସବୁ ଭଗବାନ ଏକ, ଆମେ ବି ଏକ। ଆମେ ହଉଛି ସେଇ ଭାରତ ମାତାର ସନ୍ତାନ। କେବେ ହେଲେ ଆମେ ଏକାଠି ଏମିତି ବାଡ଼ିଆ କୁଟା ହବାନି ଏବେ ଆଉ। ଆଜିଠାରୁ ଶପଥ ନିଅ। ଦେଖ କେତେ କୁନି କୁନି ପିଲାମାନେ କେତେ ଭଲ ଭାବରେ କେମିତି ଏଠି ଯାଉଛନ୍ତି, ମାନେ ଜାତୀୟ ପତାକାକୁ ସମ୍ମାନ ଦେଇ ଦେଖ କେମିତି ଯାଉଛନ୍ତି। ତାଙ୍କଠୁ ତ କିଛି ଶିଖ। କାଲିକି ସେମାନେ ତମଠୁ କ'ଣ ଶିଖିବେ? ଏଇ ହଣା କଟା, ଏଇ ମରା। ତମକୁ ଗୋଟେ କଣ ଏଇ ଆଶା କରୁଛି ଆମ ଦେଶ? ଏଇ ଯୋଗୁଁ ଆମ ଦେଶ ଉନ୍ନତି କରିପାରୁନି। ଯଦି ଆମେ ସମସ୍ତେ ଏମିତି ଏକ ଭାବ ହେଇକି ରହିବା, ଭାଇଚାରା ଦେଇକି ରହିବା। ଆରେ ଆଜିଠୁ ଶପଥ ନିଅ, ଆମେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଆମେ କ'ଣ ଭାଇ ଭାଇ। କ'ଣ ଆମେ? ତାହେଲେ ଆଜି ଅବସରରେ ମୋ କଥା ମାନ, ମନରୁ ରାଗ ରୋଷ ସବୁ କାଢି ଦିଅ। ସମସ୍ତେ ଏକ ମନ ହେଇ ଏକାଠି ହେଇଯାଅ, ସମସ୍ତେ କୋଳାକୋଳି ହେଇଯାଅ। ଆମେ ହିନ୍ଦୁ, ମୁସଲମାନ ସମସ୍ତେ ଏକାଠି। ତାହେଲେ ଆମେ ଆଜିଠୁ ଶପଥ ନେବା। ଏଇ ଜାତୀୟ ପତାକା ଦେଖ କେମିତି ଫରଫର ହେଇ ଉଡୁଛି। ଆଉ ଆମେ ଏଇ ଜାତୀୟ ପତାକାକୁ ସମ୍ମାନ ସମସ୍ତେ ଜଣେଇବା, ସମସ୍ତେ ସାଲୁଟ ମାରିବା। ତାହେଲେ ଏକ ସ୍ୱରରେ ସମସ୍ତେ ଗାଅ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ସାଙ୍ଗମାନେ, ଆଜି ଏଇ ପବିତ୍ର ସ୍ୱାଧୀନତା ଦିବସରେ ଆମେ ଆଜି ଏ ସମାଜକୁ ଶିକ୍ଷା ଦେଲା ଭଳି ଗୋଟେ ଛୋଟ ମନୋରଞ୍ଜନ ଧର୍ମୀ ଏବଂ ସମାଜକୁ ବାର୍ତ୍ତା ଦେଇଛୁ। ଆଶା କରୁଛୁ ବୋଧେ ଆମର ଏଇ ଭିଡ଼ିଓଟି କିଛି ଲୋକଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ମୋର ଏଇ କୁନି କୁନି କଳାକାରମାନଙ୍କୁ ନେଇକି ମୁଁ ଯେଉଁ ଗୋଟେ ପ୍ରଚେଷ୍ଟା କରିଛି ସମାଜକୁ ଶିକ୍ଷା ଦେବା ପାଇଁ, ଆପଣମାନେ ଆମକୁ ଅଧିକରୁ ଅଧିକ ଲାଇକ୍, ସବସ୍କ୍ରାଇବ୍ ଯଦି କରିଦେବେ, ତାହେଲେ ଆମେ ଆଗକୁ ଆଗକୁ ଏମିତି ସମାଜକୁ ଶିକ୍ଷା ଦେଲା ଭଳି ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଅନେକ କରିବୁ। ଆଉ ରହିଲା ଆମ ହିନ୍ଦୁ ଆଉ ମୁସଲମାନ, ଆମେ ସବୁ ଗୋଟେ ଦେଶର ସନ୍ତାନ। ଯଦି କେଉଁ ମୁସଲମାନ ଭାଇ ବା ହିନ୍ଦୁ ଭାଇମାନଙ୍କୁ ଆମର ଏଇ